ଦରକାର ପଡ଼ିଲେ ଗୋଟିଏ ଗାଡ଼ିରେ 4 ଜଣ 5 ଜଣ ଯିବାର ବ୍ୟବସ୍ଥା ମଧ୍ୟ ହେବ। କୌଣସି ଖାଲି ଗାଡ଼ି ଜଣେ ବସିକି ଯିବ ନାହିଁ। ଖର୍ଚ୍ଚ କାଟ ସବୁବେଳେ କରାଯିବ, କାରଣ ଦେଶର ଉନ୍ନତି ହେଲେ ଆମର ଉନ୍ନତି ହେବ। କୋଟି କୋଟି ଚାଷୀ ଏଥିରେ ଉପକୃତ ହେବେ। ଓଡ଼ିଶା ଏକ ଚାଷୀ ବହୁଳ ରାଜ୍ୟ। ଏଠି ଚାଷ ହେଲା ମୁଖ୍ୟତଃ ଲୋକଙ୍କର ବ୍ୟବସାୟ। ତେଣୁ ଏହାଦ୍ୱାରା ବହୁ ଲୋକ ଉପକୃତ ହେବେ ଏବଂ 2441 ଟଙ୍କା MSP ହେଇଗଲା ବର୍ତ୍ତମାନ। 72 ଟଙ୍କା ବଢ଼ିବା ଦ୍ୱାରା 2441 ଟଙ୍କା ଚାଷୀର ସର୍ବନିମ୍ନ ଧାନ ମୂଲ୍ୟ ହେଇଗଲା। ତାଦ୍ୱାରା ଚାଷୀମାନେ ମଧ୍ୟ ବହୁତ ଖୁସି ହେବେ, ତାଙ୍କ ପରିବାରର ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ରହିବ, ପରିବର୍ତ୍ତନ ହେବ। ଇଏ ମୋଦି ସରକାରଙ୍କର ଓଡ଼ିଶା ପ୍ରତି, ତାଙ୍କର ଓଡ଼ିଶା ପ୍ରତି, ଭାରତ ପ୍ରତି, ସବୁ ଚାଷୀ କୂଳ ପ୍ରତି ତାଙ୍କର ହେଉଛି ସମ୍ମାନ। ତେଣୁ ଏଠି ମୋହନ ସରକାର ଅଛନ୍ତି, ସେ ମଧ୍ୟ ପ୍ରତ୍ୟେକ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ଚାଷୀମାନଙ୍କ ପାଇଁ ନିଶ୍ଚିତ କିଛି ନା କିଛି ଆଲୋଚନା କରି ଆସୁଛନ୍ତି। ଏହି ସେଇ ଆଲୋଚନାର ଫଳସ୍ୱରୂପ ଆଜି 72 ଟଙ୍କା MSP ବଢ଼ିଲା ଏବଂ ସମୁଦାୟ ମିଶି ପୁରୁଣା ଯେଉଁ MSP ଥିଲା, ଇଏ ନୂତନ MSP ମିଶି 2441 ଟଙ୍କା ଧାନ କୁଇଣ୍ଟାଲ ପିଛା ହେଲା। ତାପରେ ଆପଣଙ୍କର ଇନପୁଟ୍ ସବସିଡ଼ି ଯାହା ମିଳିବା କଥା ମିଳିବ।
ସାର୍, ଯେଉଁ 3100 ଟଙ୍କା ଯେଉଁଟା ଆପଣ 800 ସବସିଡ଼ି ଦେଉଥିଲେ, 3100 ଟଙ୍କା ଚାଷୀ ପାଉଥିଲେ, ଏଥିପାଇଁ 72 ଟଙ୍କା ଆଡ୍ ହବ ତା ଦେହରେ ପୁଣି ଚାଷୀ?
ଆଲୋଚନା ହେଇନି, ଆଲୋଚନା ହେଲା ପରେ ତା ନିଷ୍କର୍ଷ ବାହାରିବ।
ସାର୍, ବର୍ତ୍ତମାନ
କାଟଛାଟ ହେଲାଣି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗାଡ଼ି ସବୁ ଥିଲା, କାରକେଡ୍ ଗାଡ଼ି, ତାକୁ କମେଇ ଦିଆଯାଇଛି। ଅନ୍ୟମାନେ ମନ୍ତ୍ରୀମାନଙ୍କୁ ମଧ୍ୟ କୁହାଯାଇଛି ଖର୍ଚ୍ଚ କାଟ କରିବା ପାଇଁ। ତେଣୁ ଆମେମାନେ ବି ଯେତେ କମ୍ ବର୍ତ୍ତମାନ ତେଲ ଖର୍ଚ୍ଚ କରିବୁ, ବିଭିନ୍ନ ପ୍ରୋଗ୍ରାମ କରିବୁ, ବିନା ଖର୍ଚ୍ଚରେ ତେଲ ପଡ଼ିବାରେ କେତେ ପ୍ରୋଗ୍ରାମ କରିହେବ ଆମେ ତାକୁ ଦେଖିବୁ। ଦରକାର ପଡ଼ିଲେ ଗୋଟିଏ ଗାଡ଼ିରେ 4 ଜଣ 5 ଜଣ ଯିବାର ବ୍ୟବସ୍ଥା ମଧ୍ୟ ହେବ। କୌଣସି ଖାଲି ଗାଡ଼ି ଜଣେ ବସିକି ଯିବ ନାହିଁ। ଖର୍ଚ୍ଚ କାଟ ସବୁବେଳେ କରାଯିବ, କାରଣ ଦେଶର ଉନ୍ନତି ହେଲେ ଆମର ଉନ୍ନତି ହେବ।
ସାର୍, ଏ ସମୟରେ
ଇଭି ଗାଡ଼ି, ହଁ, ଇଭି ଗାଡ଼ି କରିବା ବି ସରକାର ଦେଇଛନ୍ତି ନିର୍ଦ୍ଦେଶ।